Hello friends, welcome back to my channel. ଆଜି ଆମ ରୁମ୍ରେ ଗୋଟେ ପାର୍ଟି ହେବାକୁ ଯାଉଛି, ତା ବି କାହାର ଜାଣିବାକୁ ଚାହୁଁଛନ୍ତି? ସେ ହେଉଛି ଆମ ବେବି ଡଲ୍। ବେବିର ଆଜି ବର୍ଥଡେ। ତା ବର୍ଥଡେ ସେଲିବ୍ରେସନ କରିବା ପାଇଁ ତାକୁ ଆମେ ସରପ୍ରାଇଜ କରିବାକୁ ଚାହୁଁଥିଲୁ। ଯେହେତୁ ସେ ରୁମ୍ରେ ଆଗେ ପଳେଇ ଆସିତେ, ତ ସରପ୍ରାଇଜ କରିପାରିବୁନୁ। ତ ତା ପାଇଁ ସବୁ କେକ୍ ଆସିଯାଏ। ସେଠି କେବେ ମେକଅପ୍ ନେଇ ରେଡି ହେବ। ତାର ଅଲରେଡ଼ି ବାର୍ଥଡେ ସରିଯାଇଛି। ଆକ୍ଚୁଆଲି ତା ବାର୍ଥଡେ ସରିଯାଇଛି, ପୋଷ୍ଟ ବାର୍ଥଡେ ସେଲିବ୍ରେସନ ହେଉଛି। ସେ ଯେହେତୁ ସରସ୍ୱତୀ ପୂଜାରେ ତା ବାର୍ଥଡେ ଥିଲା, ସେ ଘରକୁ ଯାଇଥିଲା। ମ୍ୟାରେଜ ଥିଲା ଦିଦିଙ୍କର। ତ ଆମେ ସମସ୍ତେ ମିଶିକି, ସମସ୍ତେ ବୋଲି ତ ଆମେ ତ ତିନି ଜଣ, ଚାଲି ଆସ, ଚାଲିଆ ଚାଲିଆ ଚାଲିଆ, ଆମ ଗ୍ରୁପକୁ ଚାଲିଆ। ଗ୍ରୁପଟା ଆକ୍ଚୁଆଲି ଫାଙ୍କା ହେଇଯିବ ନା, ତ ଆମେ ମିଶିକି ତା ବାର୍ଥଡେଟା ସେଲିବ୍ରେସନ କରୁ। ଆମେ ସିଏ ରେଡି ହେଇଯିବ, ଆମେ ତ ରେଡି ହବୁନୁ। ତ ସିଏ ରେଡି ହେଲା ପରେ, ହଁ, ଆମେ ରେଡି ହେଇଯାଉଛୁ। ସିଏ ଟିକେ ଯେହେତୁ ବାର୍ଥଡେ ଗାର୍ଲ, ତ ସିଏ ରେଡି ହେଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହଉଛି। ତାପରେ ମୁଁ କହିବା ଷ୍ଟାର୍ଟ କରିବି।
ଆମର ସେପଟେ ବର୍ଥଡେ ସେଲିବ୍ରେସନ ପାଇଁ ଚାଲିଛି।
ସେ ତ ରେଡି ହଉଛି। ତା ରେଡି ହେବା ଭିତରେ ମୁଁ ଟିକେ ରାତି ପାଇଁ କିଛି ଖାଇବା ବନେଇ ଦଉଛି। ତ ଆଜି ଯେହେତୁ ସୋମବାର, ତ ମ୍ୟାଡ଼ାମଙ୍କର ବିନା ପିଆଜ ରସୁଣ। ତ ଆମର ଚକୁଳି ପାଇଁ ଆଣ ଅଛି।
ଆଉ ମିକ୍ସଚର ହବ।
ହଁ, ଛୋଲେ ତରକାରୀ ବି ଅଛି। ତା ସାଙ୍ଗକୁ ସବୁ ମିକ୍ସ ଭେଜ୍ ଗୋଟେ କରିବୁ, ସବୁ ପରିବା ମିଶେଇକି ଗୋଟେ ମିକ୍ସ ଭେଜ୍ କରିବୁ। ତ ଚକୁଳି ଆଉ ମିକ୍ସ ଭେଜ୍ ଆମେ ଖାଇବୁ, ଆଉ ଛୋଲେ ବି ଅଛି।
ବେବିର ବର୍ଥଡେ ଫରମାଇଶ।
ହଁ, ବେବିର କହିଲେ, ବେବିର ବର୍ଥଡେ ଫରମାଇଶ। କହିଲା, ମୁଁ ତମକୁ ଗୋଟେ ଟ୍ରିଟ୍ ଦେବି। ମୁଁ କହିଲି, ଆମକୁ ଟ୍ରିଟ୍ ଦବୁ ବୁଧବାର ଦିନ।
ନାଇଁ, ବୁଧବାର ମୁଁ ଖାଇପାରିବିନି। ବେବି ଆର ୱିକରେ, ନେକ୍ସଟ ୱିକରେ ଆଇଲେ ଟ୍ରିଟ୍ ଦବ।
ଠିକ ଅଛି, କାଜଲ ଯେହେତୁ ବିନା ପିଆଜ ରସୁଣ,
ବେବି ନେକ୍ସଟ ୱିକରେ ତୁ ଟ୍ରିଟ୍ ଦବୁ, ହେଲା? ମୁଁ ନନଭେଜ ଖାଇଲେ ଦବୁ ଟ୍ରିଟ୍।
ସବୁ ଆମେ ନନ୍
ନାଇଁ, ତୁ ଟ୍ରିଟ୍ ଦେବା ଦରକାର ନାହିଁ। ତୁ ଯେତେବେଳେ ଆସିବୁ, ଆମେ ଗୋଟେ ଭଲ ପ୍ଲାନ୍, ଭୋଜି ପ୍ଲାନ୍ କରିବା।
ହଉ, ଚାଲନ୍ତୁ ଦେଖିବା କ'ଣ ହଉଛି। ବେବି କେମିତି ରେଡି ହଉଛି, ତାକୁ ବି ଟିକେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମେକଅପ୍ ଆର୍ଟିଷ୍ଟକୁ ଆମେ ନେଇ ଆସିଛୁ। ମାତ୍ର 15 ଟଙ୍କାରେ ମେକଅପ୍ ଆର୍ଟିଷ୍ଟ ଆସୁଛନ୍ତି ଆଉ ମେକଅପ୍ ଦଉଛନ୍ତି। ଏ କେବଳ ବାର୍ଥଡେ ପାଇଁ ଏମିତି ମେକଅପ୍ ନିଆଯାଉଛି।
15 ଟଙ୍କା ବି ଦେଇପାରିବନି, 5 ଟଙ୍କା ବି ଦେଇପାରିବନି, 15 ଟଙ୍କା।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ଡେକୋରେସନ ସବୁ ହେଇଛି, ଏଇ ଯେଉଁ ଯାତ୍ରା ପାର୍ଟିର ମେକଅପ୍ଟା ହେଉଛି, କ'ଣ କି ଗଣନାଟ୍ୟ, ଗୌରୀ ଗଣନାଟ୍ୟର ନାଟ୍ୟ, ଇସ୍କନ ଅପେରା।
ରାନୀ ପଣ୍ଡାର ଯାତ୍ରା ଆଜି କଣ ଖଣ୍ଡଗିରିରେ ପଡିଛି। ରାନୀ ପଣ୍ଡା ଖଣ୍ଡଗିରି ଆସିବା ମନା।
ଯାତ୍ରା ନାଁ ହେଲା ରାନୀ ପଣ୍ଡା। ମୁଁ ଯାତ୍ରା ନାଁ ବେବି କୁ ଯାତ୍ରା ଯିବା ମନା। ଏଇନି ଖାଇବୁ ଲଲିପପ୍ ର। ଏଇଟା ବାଘା ଯତୀନ ଗଣନାଟ୍ୟର ମେକଅପ୍ ଆର୍ଟିଷ୍ଟ ଇଏ।
ଆରେ, ସେ ହସୁଛି।
ଇଏ ହେଲା ମେକଅପ୍ ହିରୋଇନ। ଗୋଟେ ପିଲା, ମୁଁ ବୁଝିପାରୁନି, ଜଲ୍ଦି ଆସୁନୁ।
ଚାଲ ଚାଲ ଚାଲ।
ଏଇ ମୋର ରିଲ୍ସ ବି ସବୁ କରିଛନ୍ତି, ରିଲ୍ସ
ହଁ, ଚାଲ ଚାଲ, ରିଲ୍ସ ଫିଲ୍ସ କରିବା। ରାତି ଆସେ 9ଟା 15 ହେଲା। ଯେତେ ରାତି ବଢୁଛି ଆକୁ ସେତେ ଦିନ ଲାଗେ।
15।
ହୁଁ, 9ଟା 15।
ତୁ ଫ୍ଲାସ୍ ଲାଇଟ୍ ତ ଦେ ଟିକେ, ଫ୍ଲାସ୍ ଲାଇଟ୍।
ହଁ, ମୁଁ ଫ୍ଲାସ୍ ଲାଇଟ୍ ଦେଇଛି।
ଏଇଠି ଫ୍ଲାସ୍ ଲାଇଟ୍।
ମୁଁ କେକ୍ଟା ଖୋଲି ଆଣିଲା। ଏବେ ଇଏ କଣ, ତୁ ତା କେକ୍ ଖୋଲି ଆଣୁଛୁ, ମୁଁ ବୁଝିପାରୁନି।
ଫଟୋ କେକ୍।
ଉଠେଇବି, ଉଠେଇବି, ଉଠେଇବି। କାଇଁ ଏମିତି ହଉଛ ବେ, ଉତ୍ପାତ ହଉଛ। ହଉ, ଠିକ ଅଛି। କେକ୍ଟା ଟିକେ ଦେଖନ୍ତୁ, ତାର କେକ୍ଟା ଓଲଟା ଦେଖାଯାଉଛି କି ବେ?
Seriously, thank you for this beautiful surprise. Thank you, Kajal and Bini. Lots of love. And thank you so much for this
ଏସବୁ ଚକୋଲେଟ୍ ତୋ ପାଇଁ।
Thank you. Thank you for this red heart.
Thank you, thank you. Mini, ଆଇଠି ପଳେଆ।
ତୋ ମୁଣ୍ଡରେ କ'ଣ ଉଙ୍କୁଣି ହେଇଛି? ସେତେବେଳେ ବସି ମୁଣ୍ଡ କୁଣ୍ଡଉଛି।
ରହ ରହ।
ସେ ଭାଇ କେକ୍ ମେଲ୍ଟ କରିଯିବ।
ଏମିତି ଧଇଲୁ।
ଓ, ମାନେ ମେକଅପ୍ ଆର୍ଟିଷ୍ଟରୁ ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍। କ'ଣ କରିବି, ମାନେ ପୋଜିସନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ, କେତେବେଳେ କୋଉ ପୋଜିସନ୍, ମୁଁ ମାନେ ପୁରା କନଫ୍ୟୁଜ୍।
ଧରୁନୁ କେକ୍ଟା ଭଲସେ।
ହାଇ ଗରମି, ହାଇ ଗରମି, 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 ହାଇ ଗରମି, ହାଇ ଗରମି, ଓ ଗରମି, ହେ ଗରମି। ତୁ ଆଇଲେ ଆମର କେକ୍ କାଟିବା ନା ରୋଷେଇ ବାସ କରି ମୁଁ ଖାଇବି। ବେବି ବାର୍ଥଡେ ପାଇଁ ମୁଁ ପୁରା ଉପାସ ରହିବି ନା କ'ଣ?
ହଁ, ଚାଲ। ହଁ, କଣ ଭିଡିଓ ହଉଛି? ମାନେ ତୁ ଗୋଟେ ଭିଡିଓ କରୁନୁ, ମାନେ ବମ୍ ଫୁଟିବ, ମୁଁ ଭିଡିଓ କରିବି।
ଆରେ, ମୁଁ ଦି ଆସିଲି କାହିଁରେ ମ୍ୟାଚେସ୍ ଆଣବେ।
ଭାଇ, ଶୁଣେ, ତୁ ଗୋଟେ ସେଲ୍ଫିର କରିଦେ, ସେଲ୍ଫି କରିଦେ।
ଓକେ, ଠିକ ଅଛି, କରିଦବା, କରିଦବା, ସବୁ କରିଦବା। ଚାଲ, ଆମର ତ ହବା ଦରକାର, କଣ ଅଛି ସେଥିରେ?
ନାଇଁ।
Happy birthday to you.
Thank you.
Happy birthday to you.
Thank
Happy birthday to
Happy.
Thank you. Happy birthday to me.
Okay, ଠିକ୍ ଅଛି। ଆମେମାନେ ସମସ୍ତେ ଏନ୍ଜୟ କରୁଛୁ କେକ୍କୁ। ଖାଇବାକୁ ଦଉନୁ, ଖାଲି କାଟିଲାଣି। ମୁଁ ମାନେ ଖାଇବି ବୋଲି କେତେବେଳେ ବିକଳ ହେଇକି ବିଚାରି ପିଲାଟା ବଇଛି। ଠିକ୍ ଅଛି।
ତ
ଖାଇବା କଥା ନୁହଁ କେକ୍, କିନ୍ତୁ ଖାଇଦେଲି ଖୁସି ପାଇଁ। ରେଡ୍ ଭେଲଭେଟଟା ମୋର ଭାରି ପସନ୍ଦ।
ମୋର ତ ବହୁତ ପସନ୍ଦ ବଟର ସ୍କଚ୍ ଆଉ
ବଟର ସ୍କଚ୍ ରେଡ୍।
ଆମର ସେଲ୍ଫି ଉଠା, ଆମର ସେଲ୍ଫି ଉଠା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ କେକ୍ଟି ବେବି ତରଫରୁ ଖାଇଦିଅନ୍ତୁ ଆପଣମାନେ। ରେଡ୍ ଭେଲଭେଟଟା କାହାକୁ ପସନ୍ଦ, ସେମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କି ନାହିଁ କହୁନା ସମସ୍ତଙ୍କୁ?
ଆଗେ ଜଣେଇବି।
ହଁ, ସମସ୍ତେ ଜଣେଇବ। ଓକେ, ଆଣ୍ଡ ପ୍ଲିଜ ମୁଁ ଫଟୋ ଉଠେଇବି। And please do subscribe and like and share and comment.
ଏ କେକ୍‌ଟାକୁ ଦେଖିଲେ କାଟିବାକୁ ଇଚ୍ଛା ହଉନି। ଏଇନେ।
ଚକୁଳି ଆଣ ଆମର ରେଡ଼ି ହେଇଯାଇଛି ଆଉ ମ୍ୟାଡ଼ାମ୍ ବସି ଯାଇଛନ୍ତି ଚକୁଳି କରିବାକୁ। ଆଡ଼େ ଲଲିପପ୍ ପାଟିରେ ପୁରାଛି। ଲଲିପପ୍ ତ ନୁହେଁ, ସେଇଟା କ'ଣ କୁହନ୍ତି, ଇମଲି ଖଟା ଖଟାର। ଚକୁଳି ସେ କରିବ। ଚକୁଳି ହେଇସାରିଲା ପରେ ଖାଇବୁ। ପୁଣି ତାର ତୋ ହସ ମୁଁ ତାର ସରିବନି। ମୁଁ ଶୋଇପାରୁନି କି ଖାଇପାରୁନି କି କିଛି କରିପାରୁନି।
ଭଲ ହିଁ ହେଇଥିବ।
କ'ଣ ହଉଛି ସିଏ ମୁଁ ବୁଝି ବି ପାରୁନି। ବେବି, ରୋଷେଇ ସରିଗଲା। ଗୋଟେ ଛୋଲେ ପିଠା। ତମେ ମାନେ କେତେବେଳେ ଆସିବ ଖାଇବାକୁ, ମୁଁ ଟିକେ ଶୁଣେ।
ଏମିତିରେ ଖାଇକି ତ ମୋଟି ହେଲିଣି।
ଲୁଣ, ଉଷୁନା ଲୁଣ ବସେ।
ହାଇ ଗାଇସ୍, ଏମିତିରେ ଖାଇକି ତ ମୁଁ ଢୋଲି ଆଉ ମୋଟି ହେଲିଣି। ତ ଏମାନଙ୍କର ସ୍ପେଶାଲ ଖାଇବା ଦେଖିକି oh, I am crazy for madness, seriously. ଏତେ ସୁନ୍ଦର ଭାବରେ ବନେଇଛନ୍ତି ପିଠା, ଚକୁଳି ପିଠାକୁ ଛୋଲେ ଭଟୁରେ ଆଣ୍ଡ ସନ୍ତୁଳା।
ଛୋଲେ ଭଟୁରେ ନୁହଁ।
Mix veg.
ସେ ସନ୍ତୁଳା ବି
ଟମାଟୋ।
ପଖାଳ ମୋ ପାଇଁ, ତମ ପାଇଁ ନୁହଁ।
ପଖାଳକୁ ଟମାଟୋ।
ଆକୁ ତ ବହୁତ ଜୋର ଭୋକ, ଇଏ ପ୍ରବଳ ଭୋକ।
ଭାଇ, ମୁଁ ଖାଇ
ଚେକା ଫେକା ପକେଇ ଦେଇକି କଡ଼େଇ ଧରିକି ବସି ଖାଉଛି, ପୁରା କଡ଼େଇ ଧରି ବସି ଖାଉଛି।
ଭାଇ, ମୁଁ ଖାଇସାରିଲି, ଆପଣମାନେ ବି ଖାଆନ୍ତୁ ଆମ ସହିତ।
ଆମ ସହିତ ସେମାନେ କେମିତି ଖାଇବେ? ତାହେଲେ ମୁଁ ଖାଉଛି ପଖାଳ ଆଉ ଟମାଟୋ, ଏ ଯେଉଁ ଇଏଟା ଆଉ ଛୋଲେ ହେଇଛି, ଯେଉଁ କାବୁଲ ଛୋଲେ ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ଆଉ ସନ୍ତୁଳା ଟାଇପ୍ର ହେଇଛି ଆଉ ଚକୁଳି।
ମୋର କଲ୍।
ମୋର ତ ହେଉଛି ସଜ ପଖାଳ ଡିନର, ସେମାନଙ୍କର ହେଉଛି ଚକୁଳି। ମୁଁ ସକାଳେ ଚକୁଳି ଖାଇଥିଲି। ତ ଖରାଦିନେ ସଜ ପଖାଳର ମଜା ଯିଏ ବି ଜାଣିଛି, ଓଡ଼ିଆମାନଙ୍କର ହେଉଛି ସଜ ପଖାଳ ହେଉଛି ବେଷ୍ଟ, ପଖାଳ ହେଉଛି ବେଷ୍ଟ। ଏଇଟା ଖାଇକି ମୁଁ ତ ମୋ ରାତିକି ଆନନ୍ଦରେ କଟେଇଦେବି, କାହିଁକିନା ମୁଁ ପଖାଳ
ତମେ ଆସ ମୋ ସାଙ୍ଗରେ, ରାତି ଆନନ୍ଦ କଟେଇବ ନା କଣ?
ନା, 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 ଏଇଟା ତ ମୁଁ କେବେ ବି କହିବିନି। ତ ଆପଣମାନେ ଡିନର କେମିତି କ'ଣ କରନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣ କ'ଣ ଖାଇବାକୁ ଡିନରରେ ପସନ୍ଦ କରନ୍ତି। ତ ମୋର ପଖାଳ ହେଉଛି ବେଷ୍ଟ। ମୁଁ ଖାଇ ପିଇକି ଯାଉଛି ଶୋଇବି। ରହିଲି, tata, bye bye, good night. ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବ ବିଲକୁଲ ବି ଭୁଲିବେନି। Tata, bye bye.